20 ବର୍ଷରେ ରେକର୍ଡ ଭାଙ୍ଗିଲା ରୂପା ଦର, ଆଜି ପୁଣି ବଢ଼ିଲା ସୁନା। ଗତ କିଛି ଦିନ ଧରି ସୁନା ଏବଂ ରୂପା ମୂଲ୍ୟ ବୃଦ୍ଧି ପାଉଛି। ଯଦି ଦେଖାଯାଏ, ତେବେ ରୂପା ଦର 12,000ରୁ 2 ଲକ୍ଷ ଟଙ୍କାରେ ପହଞ୍ଚିଛି। ସୋମବାର ସକାଳେ ବଜାର ଖୋଲିବା ମାତ୍ରେ ସୁନା ଏବଂ ରୂପା ମୂଲ୍ୟରେ ଏକ ବଡ଼ ବୃଦ୍ଧି ଦେଖିବାକୁ ମିଳିଥିଲା, ଯାହାଫଳରେ ନିବେଶକ ଏବଂ କ୍ରେତାଙ୍କ ନଜର ପୁଣି ଥରେ ସେମାନଙ୍କ ଉପରେ ନିର୍ଭର କରିଛି। ସୋମବାର ଅର୍ଥାତ୍ 15 ଡିସେମ୍ବରରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଏବଂ ରୂପା ଉଭୟରେ ବୃଦ୍ଧି ଦେଖାଯାଇଥିଲା। 24 କ୍ୟାରେଟ୍ ସୁନା 1.18% ବୃଦ୍ଧି ପାଇ ପ୍ରତି 10 ଗ୍ରାମ ପିଛା 1578 ଟଙ୍କା ବୃଦ୍ଧି ପାଇ 1,35,200 ଟଙ୍କାରେ ପହଞ୍ଚିଛି। କାରବାର ସମୟରେ ସୁନା 1,35,380ରେ ସର୍ବୋଚ୍ଚ ମୂଲ୍ୟରେ ପହଞ୍ଚିଥିଲା, ଯେତେବେଳେ ସର୍ବନିମ୍ନ ମୂଲ୍ୟ ଥିଲା 1,34,204। ରୂପା ଦରରେ ରେକର୍ଡ। ଏହି ସମୟରେ ରୂପାରେ ପୁଣି ଥରେ ଏକ ବଡ଼ ବୃଦ୍ଧି ଦେଖିବାକୁ ମିଳିଛି। ମାର୍ଚ୍ଚ ଶେଷ ତାରିଖ ସହିତ ରୂପା 2.10% ବୃଦ୍ଧି ପାଇ 4041 ବୃଦ୍ଧି ପାଇଛି ଏବଂ ପ୍ରତି କିଲୋଗ୍ରାମ 1,96,892ରେ କାରବାର ହେଉଛି। ବ୍ୟବସାୟ ସମୟରେ ଏହା 1,57,131 ଏବଂ ସର୍ବନିମ୍ନ 1,94,681ରେ ପହଞ୍ଚିଛି। Bureau report, journalist pet.